ଭବାନୀପାଟଣା ବ୍ୟାରେକ ପଡିଆରେ 62 ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ। ଆଜି ଭବାନୀପାଟଣା ବ୍ୟାରେକ ପଡିଆରେ କଳାହାଣ୍ଡି ଆରକ୍ଷୀ ଅଧିକାରୀଙ୍କ ଉପସ୍ଥିତିରେ 62 ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସକାଳ 8ଟା 30 ମିନିଟ୍ରେ ଭବାନୀପାଟଣା ବ୍ୟାରେକ ପଡ଼ିଆଠାରେ ସମସ୍ତ ଗୃହରକ୍ଷୀ ସମେତ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହିଥିଲେ। ଏଠାରେ ପ୍ୟାରେଡ୍ କରାଯାଇଥିଲା ଓ ଆରକ୍ଷୀ ଅଧୀକ୍ଷକ ସମସ୍ତଙ୍କୁ ସମ୍ବୋଧିତ କରିବା ସହିତ କିଛି ଗୃହରକ୍ଷୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ନିଜ ଉଦ୍ବୋଧନ ଦେବା ସହିତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ମଧ୍ୟ ରଖିଥିଲେ।
ପୁରା ଦେଶରେ 62nd home guard ଦିବସ ପାଳନ କରାଯାଉଛି। ଏ ହୋମଗାର୍ଡ଼ ଦିବସ ପାଇଁ ମୁଁ ଆମର ଜିଲ୍ଲାରେ ଟୋଟାଲି 320 ହୋମଗାର୍ଡ଼ସ୍ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ହୋମଗାର୍ଡ଼ ବହୁତ ମହତ୍ୱପୂର୍ଣ୍ଣ କାମ କରି ଆସୁଛନ୍ତି। ଆମର ଜିଲ୍ଲାରେ ଛତର ଯାତ୍ରା କିମ୍ବା ରଥଯାତ୍ରା ପାଇଁ ଯେଉଁ ବେଶୀ ଲ ଆଣ୍ଡ ଅର୍ଡ଼ର ରହୁଛି, ସେ ସମୟରେ ଟ୍ରାଫିକ୍ କିମ୍ବା ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ କାମ କରୁଛନ୍ତି। ତେ ଛଡ଼ା ବି କମ୍ୟୁନିଟି ଲେଭେଲରେ, ଗ୍ରାସରୁଟ୍ ଲେଭେଲରେ ଇଣ୍ଟେଲିଜେନ୍ସ ନେଇକି ଆସିବା ଆଣ୍ଡ ତାର ଇନଭେଷ୍ଟିଗେସନକୁ ହେଲ୍ପ କରିବା କିମ୍ବା ଆମର ଲୋକଙ୍କୁ କୋଭିଡ଼ ସମୟରେ ବି ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ସ ବୁଝେଇବା, ଏସବୁ ଇମ୍ପୋର୍ଟାଣ୍ଟ କାମରେ ବହୁତ ମହତ୍ୱପୂର୍ଣ୍ଣ କାମ କରିଛନ୍ତି। ମୁଁ ସବୁ ହୋମଗାର୍ଡ଼ସକୁ ସ୍ୱାଗତ ଜଣାଉଛି। Thank you.
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।